ସାଇବର ଠକେଇ ମାମଲାରେ ଯାଜପୁର ଧର୍ମଶାଳା ଥାନା ଅଞ୍ଚଳରେ ବଡ଼ଧରଣର ରେଡ୍ ହୋଇଛି। ଗତକାଲି ମଧ୍ୟରାତ୍ରିରେ ଧର୍ମଶାଳା ଥାନା ତରଞ୍ଜିଆ ପଞ୍ଚାୟତ ପୋବଳ ଗାଁରେ କଟକ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଧର୍ମଶାଳା ପୋଲିସ ମିଳିତ ଚଢ଼ାଉ କରିଛନ୍ତି। ତେବେ ସାଇବର ଠକେଇ ମାମଲାରେ ଆର୍ଥିକ କାରବାର ନେଇ ପୋବଳ ଗାଁର ସରୋଜ ଜେନାଙ୍କ ଘରେ ଚଢ଼ାଉ ହୋଇଛି। ପାଖାପାଖି 25 ଲକ୍ଷ ଟଙ୍କା କ୍ରାଇମବ୍ରାଞ୍ଚ ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ସରୋଜଙ୍କ ସହିତ ଲିଙ୍କ ଥିବା 3 ଜଣଙ୍କୁ କଟକ କ୍ରାଇମବ୍ରାଞ୍ଚର ଟିମ୍ ଉଠାଇ ନେଇଥିବା ସୂଚନା ମିଳିଛି। ଗତକାଲି ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଚଢ଼ାଉ କରାଯାଇଥିବା କହିଛନ୍ତି ଧର୍ମଶାଳା ଥାନା ଅଧିକାରୀ। ତେବେ ଅନୁସନ୍ଧାନ ଚାଲିଥିବାରୁ ଅଟକଙ୍କ ନାଁ ପୋଲିସ ଗୋପନ ରଖିଛି। ବିଭିନ୍ନ ପ୍ରକାର ଅନଲାଇନରେ ଟଙ୍କା ଠକେଇ ସହିତ ଅଶ୍ଳୀଳ ନ୍ୟୁଡ୍ କଲ୍ ମାଧ୍ୟମରେ ଲୋକଙ୍କୁ ଲୁଟ୍ ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଅଧିକ ଅପଡେଟ୍ ପାଇଁ ବିମଳ ପତି ଆମ ସହିତ ଯୋଡ଼ିଛନ୍ତି। ବିମଳ, କୁହାଯାଉଛି ଯେ ଚଢ଼ାଉ କରାଯାଇଥିଲା, ତ କ'ଣ ସବୁ ତନାଘନା କରାଯାଇଛି ଏବଂ ନାଁ ଗୋପନ ରଖାଯାଇଥିବା କୁହାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ତଥା ଧର୍ମଶାଳା ପାଇଁ ଏଇ ଯେଉଁ ସାଇବର ଠକେଇ ଘଟଣା ନିଶ୍ଚିତ ଭାବରେ ନୂଆ ଘଟଣା। ପ୍ରଥମ ଥର କରି ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯାହା କଟକର ସାଇବର ଥାନା ଏବଂ ଧର୍ମଶାଳା ଥାନା ପୁଲିସ ମିଳିତ ଭାବରେ ଗତକାଲି ରାତି ପ୍ରାୟ 11ଟାରୁ ରାତି 3ଟା ପର୍ଯ୍ୟନ୍ତ ଧର୍ମଶାଳା ଥାନା ତରଞ୍ଜିଆ ପଞ୍ଚାୟତର ପୋବଳ ଗାଁରେ ସରୋଜ ଜେନାଙ୍କ ଘରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଯାହା ଧର୍ମଶାଳା ପୁଲିସ ପ୍ରାଥମିକ ସୂଚନା ଦେଇଛନ୍ତି, ଯେହେତୁ ଏହି ତଦନ୍ତର ମୁଖ୍ୟ ଦାୟିତ୍ୱ ସାଇବର ଟିମ୍ ଅଧୀନରେ ରହିଛି, ତେଣୁ ଧର୍ମଶାଳା ପୁଲିସ ପାଖରେ ବିଶେଷ ଏନେଇ ସବିଶେଷ ଇନଫର୍ମେସନ ବିଶେଷ କିଛି ନାହିଁ। ତେଣୁ ଯାହା ଯେହେତୁ ସେମାନେ ଚଢ଼ଉରେ ସାମିଲ ହେଇଥିଲେ, ଯାହା ସ୍ଥାନୀୟ ପୁଲିସର ସୂଚନା ମିଳିଛି, ପୁଲିସ ସେଠାରୁ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ଜବତ କରିଛି ଏବଂ ସେଇ ଗାଁର 3 ଜଣ ଲୋକଙ୍କୁ ମଧ୍ୟ ପୁଲିସ ଅଧିକ ତଦନ୍ତ ପାଇଁ ଉଠାଇ ନେଇଛି। ହୁଏତ ଅଧିକ ଲୋକ ଏହି ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରି ସେମାନଙ୍କର ନାମକୁ ଗୋପନ ରଖିଛି। ଏବଂ ଏହି ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ବା ସମ୍ପୃକ୍ତ ଠକେଇରେ ଯିଏ ସମ୍ପୃକ୍ତ ଅଛନ୍ତି ସରୋଜ ଜେନା, ଯିଏକି ଫେରାର ଅଛନ୍ତି। ତେବେ ପୋଲିସର ଅଧିକ ତଦନ୍ତ ଚାଲିଛି। ତେବେ ବିଭିନ୍ନ ସମୟରେ ସାଇବର ଠକମାନେ ନ୍ୟୁଡ୍ କଲ୍ ହଉ ବା ଅନଲାଇନ୍ କିମ୍ବା ଲୋକଙ୍କୁ ଟଙ୍କାର ଲୋଭ ଦେଖେଇ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ଠକୁଛନ୍ତି। ନିଶ୍ଚିତ ଭାବରେ ଆମ ଧର୍ମଶାଳା ଅଞ୍ଚଳରେ ବା ଯାଜପୁର ଜିଲ୍ଲାରେ ୟାର ଚେର କେଉଁଆଡ଼େ ଯାଇଛି, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ହୁଏତ ସାଇବର ଥାନା ପୁଲିସ ଅଧିକ ଛାନଭିନ କଲେ, ଅଧିକ ଖୋଳତାଡ଼ କଲେ ୟାର ଗୋଟେ ସ୍ପଷ୍ଟତା ଆସିପାରିବ। ସ୍ୱସ୍ତିକା।
ନିହାତି ଭାବରେ କେତେ ଜଣଙ୍କର ସମ୍ପୃକ୍ତି କଥା ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରୁଛି କି? ଯେଉଁ 3 ଜଣଙ୍କୁ ଅଟକ ରଖାଯାଇଛି କେବଳ ସେମାନେ ଅଛନ୍ତି ନା ଏ ସହିତ ଆଉ କିଛି ଲୋକଙ୍କର ବି ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି?
ଯାହା ପ୍ରାଥମିକ ସୂଚନା ରହିଛି ଯେ ଯେଉଁ ବ୍ୟକ୍ତି ସରୋଜ ଜେନା ଏଇ ଯେଉଁ ଠକେଇକୁ ପରିଚାଳନା କରୁଥିଲେ, ଯାହା ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି ଯେ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ଠକେଇ କରି ଆକାଉଣ୍ଟ ମାଧ୍ୟମରେ ଟଙ୍କା ଆଣୁଥିଲେ ଏବଂ ସେ ଟଙ୍କା ଗୁଡ଼ିକ ଆଣିଲେ କାଳେ ଇନକମ୍ ଟ୍ୟାକ୍ସ ନଜରକୁ ଆସିବ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିବେ, ତେଣୁ ସେଥିପାଇଁ ସେ ତାଙ୍କର ସମ୍ପର୍କୀୟମାନେ, ତାଙ୍କ ଗାଁର କିଛି ଲୋକ ଅଛନ୍ତି, ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସୁଥିଲା ଏବଂ ସେ ଟଙ୍କା ସରୋଜ ନେଉଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି। ତେବେ ଏ କଥାରେ କେତେ ସତ୍ୟତା ଅଛି, ପୋଲିସ ତଦନ୍ତ କରି ଏହାର ଖୁଲାସା କଲେ ନିଶ୍ଚିତ ଭାବରେ ଘଟଣାର ଅଧିକ ସ୍ପଷ୍ଟତା ଆସିପାରିବ।
ଓକେ, ଧନ୍ୟବାଦ ବିମଳ ଆପଣଙ୍କର ଅପଡେଟ୍ ପାଇଁ।